ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତିଅର ମହାସଂଘ କି ଜୟ ହୋ। ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ପ୍ରଣାମ। ମୁଁ ମୁଣ୍ଡିଆ ମାରୁଛି ଆଜ୍ଞା, ଆପଣମାନଙ୍କର ଏକତାକୁ ଦେଖିକି ମୁଁ ଆଜି ବହୁତ ଭାବୁକ ହେଇଯାଇଛି। ମାନେ କୋଉ ଭଳି ଭାବେ ଶୃଙ୍ଖଳା ଆପଣମାନେ ରଖିଛନ୍ତି, ସକାଳୁ ଆପଣମାନେ ଅପେକ୍ଷାରେ ଅଛନ୍ତି। ବିଶେଷ କରି ମା ମାନେ କେତେ ଦୂର ଦୂରରୁ ଆସିଛନ୍ତି, ରହିବା ଖାଇବା ଅସୁବିଧା ସୁବିଧା ହଉଥିବ, କିନ୍ତୁ ତା ଭିତରେ ବି ନିଜ ଭବିଷ୍ୟ ପାଇଁ ଆପଣ ଲଢୁଛନ୍ତି। ଏଇ ହଉଛି ଗୋଟେ ଜାତିର ଧର୍ମ, ଏଇ ହଉଛି ଆପଣମାନଙ୍କ କର୍ତ୍ତବ୍ୟ, ଆପଣ ପୁରା କରୁଛନ୍ତି। ବହୁତ ଧନ୍ୟବାଦ। 1991, 1991ରୁ ଆପଣମାନଙ୍କର ପୁରା ଏ ଯୁଦ୍ଧ ଚାଲିଛି। 2002ରେ ଗୋଟେ ପଡ଼ାव ଆସିଲା, 2005ରେ ଗୋଟେ ପଡ଼ାव ଆସିଲା, 2019ରେ ମଧ୍ୟ ଗୋଟେ ପଡ଼ାव ଆସିଲା, 2022ରେ ଆମେ ନର୍ଥ ବ୍ଲକକୁ ଗଲୁ। ମୁଁ ଧନ୍ୟବାଦ ଦେବି ପୃଥ୍ୱୀରାଜ ଭାଇଙ୍କୁ କି ସେ ପୁରା ବିଷୟ କାଶୀନାଥ ଭାଇ ଏବଂ ଅନ୍ୟ ଡମ୍ବରୁଧର ଭାଇ, ନାରାୟଣ ଭାଇ ସମସ୍ତଙ୍କ ମାଧ୍ୟମରେ ଏ ବିଷୟ ମୋ ଲୋକଲୋଚନକୁ ଆଣିଲେ, ମୋ ପାଖକୁ ନେଇକି ଆସିଲେ। ତାହେଲେ ଯାଇକି ମୁଁ ଏ ବିଷୟକୁ ନେଇକି ଦିଲ୍ଲୀ ପହଞ୍ଚିଲି। ଆପଣଙ୍କର ଗୋଟେ କମିଟି ଦିଲ୍ଲୀ ପହଞ୍ଚିଲା, ମୋ ଘରେ ଆଗ ବୈଠକ ହେଲା, ତାପରେ ସମସ୍ତେ ଯାଇକି ପ୍ରଥମ ଥର ପାଇଁ ଗୋଟେ ଜାତିର ବୈଠକ ନର୍ଥ ବ୍ଲକ ଭିତରେ ଗୃହମନ୍ତ୍ରୀଙ୍କର ପ୍ରେଜେନ୍ସରେ ହେଲା। ଇଏ ଗୋଟେ ବହୁତ ବଡ କଥା। ଆମେ ନିତ୍ୟାନନ୍ଦ ରାୟଙ୍କ ସାଙ୍ଗରେ କଥା ହେଲୁ, ଆପଣ ଶୁଣିଲେ ସେ କଣ କହିଲେ। ସେ କହିଲେ କି ଆମେ ପୁରା ଚେଷ୍ଟାରତ ଅଛୁ, ଆଶାରତ ଅଛୁ କି ଏ କାମ ଟିକେ ସମୟ ଲାଗିବ କିନ୍ତୁ ପୂର୍ଣ୍ଣ ହବ। ତାପରେ ମୁଁ ଡକ୍ଟର ଶାନ୍ତନୁଙ୍କ ସାଙ୍ଗରେ ବି କଥା ହେଲି। ଡକ୍ଟର ଶାନ୍ତନୁ ମତେ ସମୟ ସମୟରେ ଏ ପୁରା ବିଷୟକୁ ବୁଝେଇଛନ୍ତି। ସିଏ ମତେ ଡାକିକି ମତେ ବୁଝେଇଛନ୍ତି। ଆଜି ସେ କହିଲେ, "आप दिल्ली कब आ रहे हैं?" ମୁଁ କହିଲି, ମୁଁ ଦିଲ୍ଲୀ 4-5 ଦିନ ପରେ ଯିବି। ସେ କହିଲେ, "आप आने से एक बार हम लोग मंत्री जी के साथ बैठेंगे।" ଆପଣ ଆସିଲେ ଆମେ ମନ୍ତ୍ରୀଙ୍କ ସାଙ୍ଗରେ ବସିକି ଆହୁରି ଟିକେ ତ୍ୱରିତ କରିବା। ସେ ମତେ ଏବେ କହିଲେ।